ସକାଳ 9 ଘଣ୍ଟା ସମୟରେ ପିତାମହଲ ଯିବା ରାସ୍ତାରେ ସଚେତନତା ଶିବିର ଆୟୋଜନ କରିଥିଲେ। ଉକ୍ତ ଶିବିରରେ ଆରଟିଓ ଅଧିକାରୀ ଶିବ ଶଙ୍କର ଚୌଧୁରୀ, ପରିବହନ ଅଧିକାରୀ ରାଜକୁମାର ବେହେରା ଓ ଟ୍ରକ୍ ୟୁନିୟନ ସଭାପତି, ସମ୍ପାଦକ, ଅନ୍ୟ ୟୁନିୟନ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଆନ୍ଧ୍ର ଓ ଓଡ଼ିଶା ଟ୍ରକ୍ ଡ୍ରାଇଭରମାନଙ୍କୁ ସଚେତନତା କରିଥିଲେ। ଜିରୋ ଫ୍ୟାଟାଲିଟି ସପ୍ତାହରେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରଣାଳୀ ବିଜୟ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ପରିବହନ ପ୍ରାଧିକରଣ ଅନୁଯାୟୀ ଶୂନ୍ୟ ସାଂଘାତିକ ସପ୍ତାହକୁ ସଫଳ କରିବା ପାଇଁ ଆରଟିଓ କର୍ମଚାରୀଙ୍କ ସହ ମିଳିତ ଭାବରେ ସ୍ୱତନ୍ତ୍ର କାର୍ଯ୍ୟକାରୀ ଡ୍ରାଇଭ୍ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଯାନଗୁଡ଼ିକ ଓଭରଲୋଡିଂ, ଯାନବାହନରେ ଯାତ୍ରୀ ପରିବହନ, ମଦ୍ୟପ ଡ୍ରାଇଭିଂ ଯାଞ୍ଚ, ଭୁଲ ପାର୍କିଂ, ଦୁଇଚକିଆ ଯାନରେ ତିନି ଜଣ ବ୍ୟକ୍ତି ବସିଥିବା, ବିନା ହେଲମେଟରେ ଦୁଇଟି ଚକିଆ ଯାନ ଚଲାଇବା, ସିଟ୍ ବେଲ୍ଟ ବିନା ଚାରିଚକିଆ ଗାଡ଼ି ଚଳାଇବା ଇତ୍ୟାଦି ବିଷୟରେ ଅଙ୍କୁଶ ଲଗାଯାଇଛି।